ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇହାଚିନି ଚାଲୁନ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେମା ଏତ୍କି ବେଲୁ। ଆଉ ଦିନ ଯାକି ଫେର୍ ଯାହା ହେବା ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଚାହା ଜଳଖିଆ ଆମର ସରିଗଲାନ, ପୂଜା ପାଠ ଯେନ୍ଟା ଆଉ ନି ଦେଖେଇନ। ସବୁଦିନ ସବୁ ଜିନିଷ୍କେ ସମାନ କରି ଦେଖାଲେ ଆପଣମାନଙ୍କୁ ବି ଟିକେ ବୋର୍ ହେଇଯିବେ ବାଗି ଲାଗ୍ସି। ତ ଯେନ୍ଟା ଫେର୍ ବି ପାରସି, ଯେତ୍କି ବି ଚେଷ୍ଟା କରସି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ହେ ଜିନିଷଟା ମୋର୍ ସବୁବେଲେ ହେ ପ୍ରୟାସଟା ଜାରି ଥିସି। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରୁଥିବେ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖୁଥିବେ। ତ ହୋତା ଆଜ୍ଞା ଏଇଟା ବାହାରି ପଡ଼ିଲେନ ମାର୍କେଟ ବେଲେ ମୁଇଁ ବି ହେଇଥିଲି ମୋବାଇଲଟା ଧରିକି ବାହାରି ପଡ଼ିଲି। ତ ଚାଲୁନ୍ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା ଇନୁ ସେ। କେନ୍ତା ସୁନ୍ଦର ହେଇଛେ ମୋର୍ ଲାଜକୁଲି ଲହ। ଟିଂ ଟିଂ ଛିଁ ଦେଲେ। ଲାଜକୁଲି ଲହ ଛିଁବାର୍ ଲାଗି ବଢ଼ିଆ ଲାଗ୍ସିନି।
ହଁ, ସବୁ।
ଏବେ ତୁମର ବେଗ୍ କାଁ କଲ?
ବେଗ୍ ଅଛି ଯେ ଏନେ।
ହେନ୍ତା କେଁ?
ନାଇଁ। କାଣା?
ଚୁଡ଼ି ହେଇଛେ କାଁ ହୋ? ସେ ରାଜସ୍ଥାନୀ ଚୁଡ଼ି ପରି। ତ ଆଜ୍ଞା ବାହାରି ପଡ଼ିଲେ ନ ମାର୍କେଟ। ଆଉ ଇଆଡ଼େ ଯେ ଚୁଡ଼ି। ଗୁପଚୁପ ନାଇଁ ହୋ, ବଡ଼ହଲ ବଡ଼ହଲ ବି ହେଲା। ବଡ଼ହଲ ବଡ଼ହଲ ବୋଲୁଥିଲା, ହଁ, ବଡ଼ହଲ ବୋଲୁଥିଲା ଗୋଟେ ଥିଲା ଯେ। ସକାଳୁ ସକାଳୁ ଗୁପଚୁପ ଭଲ ଲାଗେନି।
ହଁ।
12 ବାଜିଲେ ବି କମ୍ ସେ କମ୍ ଭଲ ଲାଗ୍ସି, ସକାଳୁ ସକାଳୁ କାଣା?
ନାଇଁ, ଟୋଟାଲି ଗୁପଚୁପ ହିଁ ଭଲ ନାଇଁ ଲାଗେ। 12 ବାଜୁ କି 15 ବାଜୁ।
ତୁମେ ସିନେ ନିଙ୍କ ଓ।
ମତେ ତ ଟୋଟାଲି ଭଲ ନାଇଁ।
ହେଥିଲାଗି ଗୁଟେ ଫାଲେ ନ ହେଲି।
ଗୁଟେ।
ଇଟା ଦେଖୁନ୍ କେନୁ ପହଞ୍ଚି ଗଲାନ ଯେ ଇଟା ହଉଛେ ଆମର୍ ବଲାଙ୍ଗୀରର ଜଗନ୍ନାଥ ପଡ଼ା ଠାନେ। ଆଉ ଇଟା ହଉଛେ ସୁନ୍ଦରାକାଣ୍ଡ। ଆଉ ପ୍ରାୟ କାର୍ତ୍ତିକ ମାସେ ନେଇକେଁ ସବୁଆଡ଼େ ଇଟା ଚାଲିଥିସିନ, ସୁନ୍ଦରାକାଣ୍ଡ ହଉ କି ନବଦିନ ପାରାୟଣ ହଉ। ତ ଇଟା ହଉଛେ ଆମର୍ ଜଗନ୍ନାଥ ପଡ଼ା ଠାନେ ଜଗନ୍ନାଥ ମନ୍ଦିର ପାଖେ ଲାଗିକରି ହିଁ ଏଇ ସୁନ୍ଦରାକାଣ୍ଡ ହଉଥିଲା। ବାକି ମୁଇଁ ନି ଯାଇପାରିଲି। ଆଉ ଇଟା ନିକେ ମୋର୍ ହଜବେଣ୍ଡ ଯେନ୍ ମାର୍କେଟ ଗଲେ ବେଲେ କିଛି ମେଡ଼ିସିନ ବି ଆନବାର୍ ଥିଲା ବେଲେ ଯାଇଥିଲି। ହେଟା ଜନୌଷଧି ନିକେ ବେଲେ ନିକେ ହେନୁ ହଉଥିଲା, ତ ପାଖକେ ଯାଇଥିଲି। ଏତ୍କି ଗୁଟେ ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ ମାନକେ ଯେ ମୋର୍ ହଜବେଣ୍ଡ ମୋତେ ବହୁତ ହିଁ ହେଲ୍ପ କରସନ୍। ଆଉ ନିକେ ହେନୁ ବି ଯାଇଥିଲେ ଠିକ୍ ବେଲେ ମୁଇଁ ନାଇଁ ଯାଇଥିଲେ ବି ଧରୁନ୍ ସେ ଭିଡ଼ିଓ ମାନେ ବନେଇକରି ଧରି ଆନିଥିସନ୍, ତ ମୋତେ ବି ଭଏସ୍ ଓଭର୍ ଦେବାର୍ ଲାଗି ସୁବିଧା ହେସି ଆଉ ଆପଣମାନଙ୍କୁ ବି ସେୟାର କରବାର୍ ଲାଗି ମୋତେ ବହୁତ ହିଁ ସୁବିଧା ହେସି। ତ ଏଇଟା ଯାଇଥିଲେ ହେନୁ। ଆଉ ଦେଖୁନ୍ କିଏ ସେନୁ ପାରଣ କରୁଥିଲେ, ହେଟା ବି ଦେଖେଇଛନ୍ ଭିଡ଼ିଓ ଥି। ଆଉ ମା ମାଉସୀ ମାନେ ଇନୁ ପୁରା ଭାବି ବରେଇକି ନାଚି ବସିଥିଲେ ନ। ଆଉ କିଏ ଫୁଲ୍ ଗୁନ୍ଥୁଥିସି, କିଏ ତୁଳସୀ ଗୁନ୍ଥୁଥିସି। ଏ ଜାଗାଟା ବହୁତ ହିଁ ଭଲ୍ ଲାଗ୍ସି। ବାକି ସବୁଦିନ ହେନ୍ତା ବି ତ ନି ହୁଏ, ଇ ଲୋକ୍ ଯାଇକରି ପୁରା ଦିନ ଦିନ ଭର ବସି ନି ହୁଏ। ଯେନ୍ମାନଙ୍କର୍ ସୁବିଧା ଅଛି ବେଲେ ଘରେ ହେନ୍ତା କାମ ଧନ୍ଦା ନାଇଁ ଥିବା କି ଧରୁନ୍ ଘରେ ଦୁଇ ଚାରି ଲୋକ୍ ଅଛନ୍, ତ ଜଣେ ଘରର୍ ଦାୟିତ୍ୱ ନେଇଗଲେ ସେନୁ ଯାଇକରି ଟିକେ ବସି ଉଠି ଆସି ମହାପ୍ରଭୁର୍ ଗୀତଟା କାନେ ପଡ଼ି ପାର୍ସି। ସେଦିନ ନାଇଁ ଦେଖିଲେ କେଁ ମୁଇଁ ଗଲି ହେନ୍ତା 1:30 2 ବଜେ ନିକେ କାମ ଧାମ ସାରିଲି ଆଉ ଗଲି। ଆଉ ତ ହେନ୍ତା ହିଁ ସୁବିଧା ହେସି। ବାକି ଯାହା ବି ହଉ, ମୋର୍ ହଜବେଣ୍ଡ ଇଟା ବନେଇକରି ଆନିଥିଲେ ବୋଲିକରି ଦର୍ଶନ କରିପାରିଲା। ଦେଖୁନ୍ ଇଟା ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରକେ ଲାଗିକରି ହିଁ ଇଟା ହଉଥିଲା। ତ ସେ ଯାଇଥିଲେ, ଯାହା ବି ହଉ ଆମେ ସମସ୍ତେ କାର୍ତ୍ତିକ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଉତାଇଙ୍କୁ ପଠେଇଦେଲା ମାର୍କେଟ। ଆଉ ଯେଉଁ ଯିମା ଟିକେ ଉପରକେ, ଫେର୍ ଗଛେ ପାଏନ୍ ପୁନା ଦେଇଦେମା। ବେଲେ ଆଘ କିନି ସକାଲୁ ସକାଲୁ ଯାଉଥିଲି ଆମର ଉପରକେ ଆଉ ପାଏନ୍ ପୁନା ଦେଇ ଦଉଥିଲି। ବାକି କିନି ସେ ତୁଳସୀ ଗଛ ଯୁଡ଼େ ରହିଯାଉଥିଲା, ପାଏନ୍ ନାଇଁ ଦେଇ ହଉଥି। ଫେର୍ ଘାଏ ଯିମି, ଫେର୍ ସେଟା ଉପରେ ଫେର୍ ସେ ତୁଳସୀ ଗଛ ନାଇଁ ଗାଧେଇ ବୋଲି ପାଏନ୍ ନାଇଁ ଦିଏ। ଦୁଇଥର ଯିବାର୍କେ ପଡ଼ୁଥିଲା। ବେଲେ ଏବେ ଗାଧି ଗୁଧା ସାରସି, କାମ ଧାମ ଟିକେ ପଟେଇ ଦେସି ଆଉ ଉପରକେ ଯାଏସି ପାଏନ୍ ଦି। ତ ଯୋଉ ପାଏନ୍ ପୁନା ଦେଇକିରି ପଲେଇ ଆମା। ସକାଲୁ ସକାଲୁ ପୁରା କୁହୁଡ଼ି। କେନେ କହୁଥିଲି କେଁ, ଯେନ୍ ସେ ସେଣ୍ଟ୍ରାଲ ସ୍କୁଲ ପାଖେ ଯାଇଥିଲି, ପୁରା ସବୁଆଡ଼େ ଧୁନ୍ଦଲିଆ ଧୁନ୍ଦଲିଆ ଦିଶୁଛେ ବୋଲିକରି ଧୁନ୍ଦଲିଆ ଦିଶୁଥିଲା। ଆଉ ଆଜି ସକାଲୁ ବି ପୁରା କୁହୁଡ଼ି କେତେ କେତେ ଢାଙ୍କିଥିଲା ଆମର ଇଆଡ଼େ। ଆମର ବଲାଙ୍ଗୀରରେ ତ କୁହୁଡ଼ି ଥିଲା, ଆପଣମାନଙ୍କର ଏରିଆ ମାନକେ କେନ୍ତା ହେଇଥିଲା କମେଣ୍ଟରେ ଲେଖିବେ। ମୋର୍ ଗଛ ମାନକେ ପାଏନ୍ ଦେଇଦଉଁ। ବଢ଼ିଆ ସୁନ୍ଦର ସୁନ୍ଦର ଦିଶଲାନ ମୋର୍ ଗଛ ମାନେ। ଦିଶୁଛେ କେତେ ସୁନ୍ଦର। ଗଛେ ଦେଇଦେଲି ପାଏନ୍ ପୁନା। ଆଉ ତଲକେ ଯାଉଁ, ବାବୁ ଡାକଲାନ, କେନ୍କେ ଯିମି ବୋଲଛେ। ବେଲେ ଆସୁ ଫୋନ୍ କରିଥିଲା ପରେ ଆସୁ ସାଙ୍ଗେ ବେଲେ ଆସୁ ଘରକେ ଯିବା ପାଇଁ ଲାଗୁଛେ। ମାୟା ଗୁଡ଼ା ତୁଲି ଦେଲି। ବେଲେ ଆମର ପାଖରେ ଜଣେ କହିଥିଲେ, ଆମେ ତ ମାୟା ନାଇଁ ଖାଉଁ, ବେଲେ ଯେ ମାଗଲେ ହେଥିଲେ ତୁଲି ତୁଲା ଦେସି। କାଲ୍ ବି ସେ ନାନୀ ଆସିଥିଲେ ଯେ ତୁଲି ଦେଲି, ଗୁଡ଼ା ନେଲି। ଆଉ କାଲି ସେମାନେ ବି ଦେଖିଲେ ଯେ ଆମର ପାଖେ ଜଣେ ଅଛନ୍, ତୁଲି ଦେବ ବୋଲିକରି କହିଥିଲେ ଗୁଡ଼ା ତୁଲି ଦେସି ବୋଲେ ଯେ ପୁରା ଥକ୍କା ଲାଗିଯାଉଛେ। ବାବୁ ବାହାରିଲାନ, ଜଲ୍ଦି ପଲେଇ ଆବୁ। ନାଇଁ, ହେନ୍ତା ନାଇଁ ଯେ, ହେନ୍ତା ନାଇଁ ଯେ। ମାୟା ତୁଲିକରି ରହିଗଲେ ଭଲ୍ ନାଇଁ ହୁଏ କିନି। ବେଲେ ଦେଇଦଉଁ, ପୁରା ପାଖେ ତ ତାଙ୍କର ଭଲ୍ ଲାଗିଛେ, ଦେଇଦଉଁ। ତାପରେ ଆଇଲେ ଫେର୍ ରନ୍ଧାବଢ଼ା କର୍ମା। ବି ନାଇଁ ଖାପି ନାଇଁ ହେଲେ ଫେର୍ ଗାଈ ଗୁଆ ପଲେଇ ଆସିନ। ଯାଉଁ ଯିମା। ଦେଖିଲେ ପୁରା ପାଖେ ବେଲେ ହେଥିର୍ଲାଗି ତୁଲିକେ ଦେଇଦେସି ବେଲି। ଯିମା ଫେର୍ ରନ୍ଧା ଘରକେ, ରନ୍ଧା ବଢ଼ା ଏଇଟା ଚାଲବା। ଆଉ ଯଦି ବି କେନ୍କେ ବି ଯିମୁ ବେଲେ ଆମର୍ ବେଲେ ହେନ୍ତା ପ୍ରୋଗ୍ରାମ୍ ହେସି ନ, କାଣା କହେମି ଆଉ। ମୋର୍ ହଜବେଣ୍ଡର ଯେତେବେଲେ ମନ୍ ହେଲା ବେଲେ ବାହାରେ ଚାଲୁ ବୁଲି ଆମା ବୋଲବି। ତ ହେନ୍ତା ଆମର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍, କେତେବେଲେ ବୁଲି ବି ପଲେଇ ଆମା। ଇ ଭିତରେ ହୋତା ଆଜ୍ଞା ମାର୍କେଟରୁ ପଲେଇ ଆଇଲିନ। ଆଉ ଦେଖୁନ୍, ମୁଇଁ ଅଛେ ରନ୍ଧା ଘରେ ଆଉ ବସେଇଛେ ଏଇଟା ଭାତ ଆଉ ଗୁରସ୍। ଗୁରସ୍କେ ଆର ଆଡ଼େ ବସେଇ ଦେଇଛେ। ଆଉ କାଣା ଆନିଛନ୍ ଦେଖଉଛେ। ହେନ୍ତା କିଛି ନାଇଁ ଆଣି ବେଶୀ। କାଁ ହେଲା ଯେ ପୁରା ଦରଜ ହେଇଛି। ଏଦିନ ପୁରା ତଲ୍ ଉପରେ ହେଇଗଲି, ସୁନ୍ଦରକାଣ୍ଡ ଟିକେ ପଲେଇ ଗଲି କାଁ ଥିଲେ ଯେ ପୁରା ଏକଦମ ମୋର୍ ଦେହ ପୁରା ଦରଜ ହେଇଯାଇଛେ, ଉଠି ବସି ନାଇଁ ପାରବା। ଦେଖୁନ୍, ଏଇଟା ଆନିଛନ୍ ଭେଣ୍ଡି, ଇଆଡ଼େ ଅଛି ଭେଣ୍ଡି। ଆଉ ଏତ୍କି ବାହାର କରିଛେଁ ଖାଲି, ଏଇଟା କାଣା ଟିକେ କର୍ମି ବୋଲିକିରି। ଆଉ ଆନିଛନ୍ ବୁନ୍ଦି, ଭଲ ଲାଗିଲାନି ଦେଖିନ। ଏଇଟା ଗୁଡ଼ାଦୁ ରଖିଛେଁ ବାହାରେ। ଆଉ ଏଇଟା ଭରି ଦେଲି ନ ବୁନ୍ଦି। ବାକି କାଣା କହେମି ଆଉ, ପୁରା ରାଗ ଲାଗୁଛି ବେଲେ ରାଗ କରୁଛେ ବୋଲୁନ୍ ତ। ଏତ୍କି ବାକି ଟିକେ ହତାଇଙ୍କୁ ଦେଲି ଯେ ଖାଇବେ ବୋଲିକିରି। ସେ ମେସିଙ୍ଗା ପତ୍ର ପତ୍ରା ଦେଇକି ଯେନେ କରାହେଇଥିସି କେଁ, ବାବୁ ହିଁ ଖାଇବା ବାକି ଲାଗୁଛି। ବହୁତ ରାଗ। ଗୋଟେ ଗୋଟେ ରାଗ ନାଇଁ ଥିସି କେଁ ସାଧାଟା, ବାବୁ କେନ୍ତାଟା ବଢ଼ିଆ। ବା ଏଇଟା ଆଣିଲେ, ହଁ, ଦହି ଆନିଛନ୍, ଦହି ବୁନ୍ଦି କରବ ବୋଲିକିରି।
ବେଲେ ଭେଣ୍ଡିକେ ଦେଖୁଛେଁ, ବାହାର କରିଥିଲି ବେସର କରମି ବୋଲିକରି, ବାକି ବୋଲଛନ୍ କି ସନ୍ତୁଳା କରିଦିଅ ବୋଲିକରି। ତ ଆଳୁ, ଭେଣ୍ଡି ଆଉ ବାଇଗଣକେ ସନ୍ତୁଳା କରିଦେମି, ଆଳୁକେ ପଛେ ଦେମି ତାଙ୍କର୍ ଲାଗି ବୋଲିକରି। ତ ଯୋଉ କଟା ବଛା ଫେର୍ କରିଦେସି। ଦହି ପ୍ୟାକେଟ୍କେ କାଟିଦେଲି ଆଉ ଏଇଟା କଂସାରେ ରୁକି ରୁକା ଦେଲିନ। ଜରିରଟା ଆଣିଥିଲେ ସେ ପ୍ୟାକେଟ୍ ବାଲା, ଆଉ ସେ ଡବା ବାଲା ଏଥର ନେଇ ଆନି। କାଲି ଆଣିଥିଲେ ଯେ ହେଟା ଗୁଟେ ଆଣିଲେ ସାଙ୍ଗେ ସାଙ୍ଗେ ସରିଯାଏସି ବୋଲିକରି ଆଜ୍ ପ୍ୟାକେଟ୍ରଟା ଆଣିଛନ୍। କାଏଁ କି ଦହି ବୁନ୍ଦି ଫେର୍ ବନାମା। ଦେଖୁନ୍, ମୋର୍ ହେଇଗଲାନ, ଭେଣ୍ଡି, ଆଳୁ ଆଉ ବାଇଗଣ କରି ସନ୍ତୁଳା କରିଛେଁ। ଆଉ ଆଜି କରିଛେଁ ଏଇଟା ଦହି ବୁନ୍ଦି। ଶୁଖିଗଲାନ, ଆଉ ଟିକେ ପାଣି ଦେଇକରି ଫେର୍ ଫୁଟାମି ତାଲି, ନୁହେଁ ଫୁଟେଇ ତାଲି। ଆଉ ଏଇଟା ଡାଲି। ଆଉ କିଛି ନାଇଁ କରବାର, କାଁ ହେଲେ କୁହନ୍ତୁ, ପ୍ରତୀକ ବି ନାଇନ ବେଲେ ଭଜା ରଗଡ଼ା କିଛି ନାଇଁ କରେ। ସେ ପରେ ଖାଇକିରି ଆସବା, ଆସୁ ଘରୁ। 5:30 ହେଇଗଲାନ। ଆଉ ଏଇଟା ଟିକେ ଟହଲୁଛେଁ, ଟିକେ ଫ୍ରେଶ୍ ହେଇଗଲି, ମୁହଁ କାନ ଧୋଇଦେଲି। ଆଉ ବାପା ବସିଛନ୍, ଆଜ୍ ଫିଲ୍ମ ଦେଖୁଛନ୍। କାଁ ଫିଲ୍ମ କହିମି କେଁ? ସୋଲେ ଦେଖୁଛନ୍। ଓ ସାମ୍ଭା କରୁଛି। ଆମର ଗଛର ମାୟା ଦେଖୁନ୍, ଜଷ୍ଟ ହାତିନି ବାହାରିଲି ବେଲେ ଗୋଟେ ଢପ୍ କିନା ପଡ଼ଲା। ମସ୍ତ ହେଇଛେ ନା, ପୁରା ରସଗୋଲ୍ଲା। ବାକି ମତେ ଭଲ ନାଇଁ ଲାଗେ, କାଁ କରମି। ବଢ଼ିଆ ମାୟାଟେ ପଡ଼ଲା, ଆଉ ଖାଇବ କାଁ, ଖାଇଦିଅ।
ନାଇଁ ଖାଏ।
ଆମର ଘରର ମାୟା କାହାରି ଫେଭରାଇଟ୍ ନୁହେଁସି। ନି ଖାଏ ମୁଇଁ ବୋଇଲେ ନାଇଁ ବି। ମୁଇଁ ଖାଲି ବେଟୁଛେଁ ଆଉ ଗାଈକେ ଦଉଛେଁ, ନହେଲେ ଯେ ମାଗଲା ତାକେ ଦଉଛେଁ। ବାପାଙ୍କୁ ଭୁଜା ଭୁଜି ଦେଇଦେଲି ଆଉ ଇଟା ପଲେଇ ଯାଇଛେଁ ଟିକେ ମାମୁନି ଘରକେ। ଆଉ ବସିଛେଁ ଦୁଲିନୁ, ଭଲ୍ ଲାଗୁଛେ। ବାକି ଆଜ୍ କାନି କେଁ ଫେର୍ ଏସିଡ୍ କେତନି କେତେ ବଢ଼ି ଯାଇଛେ। ମୁଇଁ ତ ହାଚିନି ଜିରା ଟିକେ ହେଟା ପାଣି ଗରମ କରିଛେଁ ଆଉ ପକେଇଦେଲି ଆଉ ବନ୍ଦ କରିକିରି ପଲେଇ ଯାଇଛେଁ। ବେଲେ ଏଇ ବାହାରିଲେ କିନି ଗେଟ୍ ତକ୍ ବାହାରିଲି ହେଟା ଯେନ୍ ମତେ ବେଲେ ଚାଲ ଯିମା ବୁଲି ବୁଲା କରି ଆମା ଫେର୍ ଛକୁ ବେଲେ। ପଲେଇ ଆଇଲି 5 ମିନିଟ୍ ଫେର୍ ବୁଲି ବୁଲା କରି ଯିମି ବେଲେ ଟିକେ ଭଲ୍ ଲାଗ୍ବା ବୋଲିକିରି। ତ ଏନୁ ଫୁଲ୍ ଫୁଲା ଥିସି, ଦୁଲିରେ ଟିକେ ଝୁଲି ଝୁଲା ଦେଲେ ମନ୍ ପରଛା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁ ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାରେ ହାଜିର ହେଇଯିମି। ଆଉ ଆଶା କରୁଛେଁ ଆପଣମାନଙ୍କର ଭଲ ପାଇବାର ହେନ୍ତା ସପୋର୍ଟ ସବୁବେଲେ ବଢ଼ି ବଢ଼ି ଯିବା ବୋଲିକରି। ତ ଆଶା କରୁଛେଁ ଇଟା ବି ଯେ ଇ ଭିଡ଼ିଓଟା ବି ଆପଣମାନଙ୍କୁ ହେନ୍ତା ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ ଇନୁ ବ୍ଲଗ୍କେ ଏଣ୍ଡ କରୁଁ, ଭିଡ଼ିଓକେ ଏଣ୍ଡ କରୁଁ। ଫିର୍ ଭେଟ ପଡ଼ମା ସକାଳୁ ସକାଳୁ, ଫିର୍ ବାହାରି ପଡ଼ମା ଗୋଟେ ନୂଆ ବ୍ଲଗ୍ ଲାଗି। ହେତିକି ବେଲେ ଲାଗି ବାଏ ବାଏ।